ଜିଲ୍ଲା କୋଟପାଡ଼ ବ୍ଲକର ନବନିର୍ମିତ ସାମ୍ବାଦିକ ସଂଘ ଭାରତ ମିଡିଆ ଆସୋସିଏସନ ପକ୍ଷରୁ କୁଷ୍ଠରୋଗୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଚାନ୍ଦଲି ଗ୍ରାମର ଦେଓଡ଼ାସ୍ଥିତ ଝାଡ଼େଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ରହୁଥିବା କୁଷ୍ଠରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ସହ ସାବୁନ, ସର୍ଫ ଓ ବିସ୍କୁଟ ଇତ୍ୟାଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତ ମିଡିଆ ଆସୋସିଏସନର ସଭାପତି ହରିଶ ପଟ୍ଟନାୟକ, ଉପସଭାପତି ମାନମୟ ଆଶା ଓ ଥବିର ସମରଥ, ସମ୍ପାଦକ ସୁନୀଲ ଦାସ, ଉପସମ୍ପାଦକ ଅଜୟ ମିଶ୍ର ଓ ଅନୁପ ମିର୍ଦ୍ଧାଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଏହି କୁଷ୍ଠରୋଗୀମାନେ ମନ୍ଦିର ଓ ବସଷ୍ଟାଣ୍ଡ ଅଞ୍ଚଳରେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ। ତେବେ କରୋନା ପରିସ୍ଥିତି ଯୋଗୁଁ ଗତ ଦେଢ଼ ବର୍ଷ ହେଲା ହାତ ବାନ୍ଧି ବସି ରହିଛନ୍ତି। ରୋଜଗାରର ଅନ୍ୟ କୌଣସି ମାଧ୍ୟମ ନଥିବାରୁ ଭୋକ ଉପାସରେ ପଡ଼ି ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ବହୁ ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କୁ କିଛି କିଛି ସହାୟତା ଯୋଗାଇ ଦେଉଛନ୍ତି। ଏହି କ୍ରମରେ ଭାରତ ମିଡିଆ ଆସୋସିଏସନ ମଧ୍ୟ ଏହି ମହତ କାର୍ଯ୍ୟରେ ନିଜକୁ ସାମିଲ କରିଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।